ଜନଗହଳି ଫାଟକ ଅଞ୍ଚଳରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ମଣପ୍ପୁରମ ଫାଇନାନ୍ସ କମ୍ପାନୀରୁ 30 କିଲୋ ସୁନା ଲୁଟି ନେଲେ ଲୁଟେରା। ସେପଟେ ୫ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସଦର ଏସ୍ଡିପିଓ ଓ ସମସ୍ତ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମଣପ୍ପୁରମ ଫାଇନାନ୍ସରେ ସୁନା ଗହଣା ବନ୍ଧା ରଖି ଲୋନ୍ ନେବାର ବ୍ୟବସ୍ଥା ରହିଥାଏ। ଲୁଟ୍ ପରେ ଜିଲ୍ଲା ଓ ଜିଲ୍ଲା ବାହାର ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ପହଞ୍ଚି ଘଟଣାକୁ ଯାଞ୍ଚ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଗତ 2018 ପରେ ପରେ ସମ୍ବଲପୁର ସହରରେ 5 ଥର ସୁନା ଡକାୟତି ହେଲାଣି, କିନ୍ତୁ ପୋଲିସର ହାତ ଖାଲି। ଡକାୟତି ଟିମ୍କୁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସେ ଯେତେବେଳେ ସୁସ୍ମିତା ମ୍ୟାମ୍ ଯେତେବେଳେ ପାଣି ଭିତର ଭରିଗଲେ, ସେ ହେତ୍କି ବେଳେ ସେ ସମସ୍ତେ ବୋଧେ ଢୁକି ଯାଉନ୍। ମାନେ ତିନି ଜଣ, ତିନିରୁ ଚାରି ଜଣ ପିସ୍ତଲ ଧରିଥିଲା। ଖାଲି ମୁଁ ଏତ୍କି ଦେଖିବି, ସମସ୍ତଙ୍କ ପାଖେ ପିସ୍ତଲ ଥିଲା। 30 କେଜି ପୁରା ଥିଲା।
ମୁଇଁ ପାନି ଭରି ଆସିଲି। ପାନି ଭରି ଆସିଲି ବେଲେ ତାର୍ ପରେ ମୁଇଁ ପାନି ଭରି ସାଇଲି। ପାନି ଭରି ସାଇଲି ଆଉ ପାନି ନେଇକରି ଯେତେବେଲେ କେବିନ୍ ନିକେ ଗଲି, ପଶିଲି, ମୋର୍ ସାଙ୍ଗେ ସାଙ୍ଗେ ନ ପଶିଗଲେ ଆଉ ଗନ୍ ଦେଖାଲେ, ଧୁମ୍ ପିଟଲେ, ବାନ୍ଧି ବି ଦେଲେ। ସମସ୍ତଙ୍କୁ ବାନ୍ଧି ଦେଲେ ପୁରା। ସେଲୁ ଟେପ୍ରେ ବାନ୍ଧିଦେଲେ। ହଁ।
କିଛିଦିନ ଆଗରୁ ସହରର ଧନୁପାଲିର ଏକ ସୁନା ଦୋକାନରୁ ଓ ମାନେଶ୍ୱରର ସୁନା ଦୋକାନରୁ ସମାନ ଢଙ୍ଗରେ ସୁନା ଚୋରି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଟେର୍ ପାଇନି ପୋଲିସ। ତେଣୁ ଏହା ପୋଲିସର ଅପାରଗତା ବୋଲି ଚର୍ଚ୍ଚା ହେଉଛି। ସହର ସାରା କ୍ୟାମେରା ଲାଗିଛି, ତେଣୁ କେଉଁ ଆଡ଼କୁ ସେମାନେ ଯାଉଛନ୍ତି ତାଙ୍କୁ ଟ୍ରାକ୍ କରୁଛି ପୋଲିସ। ଯେହେତୁ ସମସ୍ତ ଦୁର୍ବୃତ୍ତ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତେଣୁ ଏମାନେ ବିହାର କିମ୍ବା ପଶ୍ଚିମବଙ୍ଗରୁ ଆସି ଡକାୟତି କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ଅପଡେଟ୍ ଅଛି କି ଆମେ ଯେ ବି ଡକାୟତି କଲେ ଆମେ ବ୍ୟାଙ୍କକୁ ଧରିବୁ ଆଉ ପ୍ରପର ଆକ୍ସନ୍ ହେବ। ଇନଭେଷ୍ଟିଗେସନ ଆମ ଇନଭେଷ୍ଟିଗେସନ ଚାଲୁଛି ଆଉ ଆମେ ଇମିଡ଼ିଏଟଲି ଧରିବୁ।
କୋଉ ପଟେ ସାର୍ ଗଲେ କିଛି ସାର୍ ଜଣା
ସବୁ ଜାଣ, ସବୁ ନାକା ଲାଗୁଛି, ବଟ୍ ଆମେ ଇମିଡ଼ିଏଟଲି ଧରିବୁ। ସାଇରନ୍ ବଜିଲା ନାହିଁ, ତାଙ୍କ ଇସ୍ୟୁ ଅଛି। ଆମେ ସେ ପକ୍ଷ ଆମେ ପରେ ଦେଖିବୁ। ଏବେ ଆମ ଡ୍ୟୁଟି ଅଛି, ଆମେ ସର୍ବପ୍ରଥମ ଆକ୍ୟୁଜକୁ ଧରିବା ଅଛି।
ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଏ କରୁଛୁ। ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ 3ଟା ମୋଟରସାଇକେଲରେ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ। ଆମେ ଦେଖୁଛୁ, ସବୁବେଳେ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣା। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ। ସିସିଟିଭି ଫୁଟେଜରେ କିଛି ଆସୁଛି। ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ ସେଗୁଡ଼ା।
ଜନଗହଳିପୂର୍ଣ୍ଣ ସମ୍ବଲପୁର ଫାଟକ ଅଞ୍ଚଳରୁ ସଶସ୍ତ୍ର ଡକାୟତି। ବନ୍ଦୁକ୍ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଲୁଟି ନେଇଛନ୍ତି 30 କେଜି ସୁନା। ତେବେ ସମ୍ବଲପୁର ପୋଲିସ ଏଇଥିପାଇଁ ବିଭିନ୍ନ ଟିମ୍ କରି ଖୋଲତାଳ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ଡକାୟତି ଗୋଷ୍ଠୀର କୌଣସି ଟେର ପାଇନି ପୋଲିସ। ସେପଟେ ସମସ୍ତେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତ ଦୁର୍ବୃତ୍ତ ରାଜ୍ୟ ବାହାର ହୋଇଥାଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।